କଜଳ ଚିରା ଆଖି ଆଉ ନାଚ ଚାଲି ମତେ ଯେମିତି ତମ ପ୍ରେମରେ ମତୁଆଲା କରିଦେଲା। ଆଉ ତମ ଗୋଲାପ ଚୋଟ, ତମକୁ ସେଦିନ ମେଡିକାଲ କ୍ୟାମ୍ପସରେ ଦେଖିଲା ପରେ ମୁଁ ଦିନ ରାତି ଖାଲି ତମରି କଥା ଭାବୁଛି।
ସତରେ ରୋହନ, ତମେ ଦେଖିବାକୁ ଏତେ ହ୍ୟାଣ୍ଡସମ୍ ଯେ ଯାହା ଭାଗ୍ୟରେ ଥିବ ତମକୁ ସେ ପାଇବ।
ଆରେ, ଭାଗ୍ୟରେ ଥିଲେ କଣ, ମୁଁ ପରା ତମ ହାତ ବାହାରେ। ସତରେ ନେନା, ମୁଁ ତମ ବିନା ବଞ୍ଚି ପାରିବିନି। I love you, Nena, I love you.
ସତରେ ରୋହନ, ତମ ବିନା ମୁଁ ବି ତମକୁ ଭଲ ପାଏ, କାହିଁକି ନା ତମକୁ ଯୋଉ ଦିନଠୁ ମୁଁ ଦେଖିଛି, ସେଇଦିନଠୁ ମୋ ହୃଦୟରେ ମୁଁ ତମ ନାଁ ଲେଖି ସାରିଛି।
Really? ତମେ ମତେ ଭଲ ପାଅ?
Really? I love you, Rohan. I love you.
ଭାଇ।
ସାବାସ ନୈନା, ସାବାସ। ଆରେ, ଲାଇଫ ପାଇଁ ଫିଟ୍ ହେଲା ପରି ଜୀବନ ସାଥୀଟିଏ ବାଛିଛୁ। I am proud of you. Sir, ଆପଣ? ଆରେ, ଇଏ ମୋ ଭଉଣୀ ନୈନା। ଆରେ, ଝିଅ ଭିତରେ ହୀରାଟିଏ। ଆଚ୍ଛା ରୋହନ, ତମେ ମୋ ଭଉଣୀକି ରିଅଲି ଭଲ ପାଅ ନା ଟାଇମ ପାସ୍?
ନାଇଁ ସାର୍, ଏଇଟା ମୋର ଡ୍ରିମ୍ ଲଭ୍।
ଭାଇ, ମୁଁ ତାକୁ ପ୍ରକୃତରେ ଭଲ ପାଉଛି। ଖାଲି ତମେ ଯଦି ପରମିଶନ ଦବ, ତାହେଲେ ମୁଁ ମ୍ୟାରେଜ କରିବି।
ଆରେ, ମୁଁ ତ ସେଇଆ ଚାହୁଁଛି। ବାହାଘରଟା ଯେତେ ଜଲ୍ଦି ହେଇଯିବ ସେତେ ଭଲ।
ଭାଇ!
ନହେଲେ କେତେବେଳେ ଯେ କୋଉ କଥା, ପୁଣି ଡକ୍ଟର ରୋହନ ଭଳି ଜଣେ ଡକ୍ଟର କ୍ୟାଣ୍ଡିଡେଟକୁ ମୁଁ କେବେ ହାତ ଛଡା କରିବା ପାଇଁ ଚାହୁଁନି।
କିନ୍ତୁ ମୋ ଭାଇ ଭାଉଜଙ୍କୁ ନ ଜଣେଇ।
ଆରେ, ସେମାନେ ବାହାଘର ପରେ ଜାଣିଯିବେ, ସେଥିରେ ବ୍ୟସ୍ତ ହବାର କିଛି ନାହିଁ। ପ୍ରଥମେ ତମ ଦୁହିଁଙ୍କର କୋର୍ଟ ମ୍ୟାରେଜ ସରିଯାଉ।
ପ୍ଲିଜ ରୋହନ, ମୁଁ ତମ ଛାଡ଼ି ବଞ୍ଚି ପାରିବିନି। ମୁଁ ତମ ସହିତ ଗୋଟିଏ ଛାତିରେ ରହିବାକୁ ଚାହେଁ, ଏକାଠି ରହିବାକୁ ଚାହେଁ। ପ୍ଲିଜ ରୋହନ, ପ୍ଲିଜ।
ଠିକ ଅଛି ସାର୍, ଏଟାକୁ କୋର୍ଟ ମ୍ୟାରେଜ କରିବି।
Good, very good.
ଭାଇ, ଏଥର ଆମେ ଯିବୁ।
ଆରେ ଯା ମା, ଯା।
ଓୟା!
ଆରେ, ଏବେ ତ ତମେ ମୁକ୍ତ ଆକାଶର ବିହଙ୍ଗ।
ହଁ,
ଆଜିଠୁ ତମ ମିଳିମିଶାକୁ କେହି ବି ପ୍ରତିବାଦ କରିବେନି। ଯା ମା, ଯା।
ନମସ୍କାର।
ଚାଲ ରୋହନ।
ଜଗନ୍ନାଥ ପାତ୍ର, ସେଦିନ ତୁ ମୋ ଯମୁନାକୁ ମୋ ହାତରୁ ଛଡେଇ ନେଇଥିଲୁ। ଶଳା ନେଲୁ ତ ନେଲୁ, ଶଳା ଶଙ୍ଖା ସିନ୍ଦୁର ମଧ୍ୟ ଦେଇ ବାହା ହେଇଗଲୁ। ସେଇଦିନଠୁ ମୁଁ ଶପଥ ନେଇଛି, ତୁ ଯେମିତି ମୋ ସ୍ୱପ୍ନଟାକୁ ଜାଳି ଦେଇଛୁ, ମୁଁ ବି ତୋ ସ୍ୱପ୍ନଟାକୁ ଜାଳି ପୋଡ଼ି ପାଉଁଶ କରିଦେବି।
ତାଙ୍କୁ ଜାଳି ପୋଡି ପାଉଁଶ କରିଦବ ଭାଇ।
ସତୀଶ, ତୁ ଏଠି?
କଣ ହେଇଛି ଆଜି, ଏତେ ସିରିୟସ କାହିଁକି?
ଆରେ, ତୁ ଏଠି?
ପୋଲିସ ଚାକିରି କରିଛି ପରା। ପୋଲିସ ଯୋଉ ଦଲାଲ ଯୋଉଠି, ପୋଲିସ ତୁଙ୍ଗି ତୁଙ୍ଗି ଦେଇଠି।
ତାମାନେ?
Cool brother, cool, be cool. ମୁଁ ଶୁଣିବାକୁ ପାଇଲି ଏ ପାର୍କ ପଛପଟେ ବ୍ରାଉନ ସୁଗାର ବିଜନେସ ଚାଲିଛି। ସେ ଘନାର ଲୋକମାନେ ଏ ସହରଟାକୁ ନଷ୍ଟ କରିସାରିଲେଣି। ଖାଲି ହାତରେ କିଛି ପ୍ରମାଣ ନଥିବାରୁ ମୁଁ ଚୁପଚାପ ବସି ରହିଛି, ନହେଲେ ହାଜତ ଭିତରେ ପୁରେଇ ସାରନ୍ତିନି।
ଆରେ, ଘନା ଜଣେ ଭଲ ସମାଜସେବୀ।
ଆଚ୍ଛା, ତାକୁ ତମେ କେମିତି ଚିହ୍ନିଲ?
ଆରେ ନାଇଁ, ମୁଁ ତା ବିଷୟରେ ଏମିତି ଶୁଣିଥିଲି।
ଶୁଣିଥିଲ ନା ତା ସହ ଘନିଷ୍ଠ ବନ୍ଧୁତା? କୁହ ଭାଇ, କୁହ।
ଆରେ ନା ନା, ଠିକ ଅଛି, ତୁ ଘରକୁ ଆସ, ମୁଁ ଆସୁଛି।
दाल में कुछ तो काला है। ହଉ ଦେଖିବା ତମେ ମାନେ ସବୁ କେତେ ଦିନ ଇନ୍ସପେକ୍ଟର ସତୀଶକୁ ଫାଙ୍କି ଚାଲିଛ।